ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ସ, ଓଡ଼ିଶାର ଯେଉଁ ମେଢ଼ ଅଛି, ଇଏ ଉତ୍କଳିକା, ଆମର ମିଶନ ଶକ୍ତିର ମହିଳା ସଶକ୍ତିକରଣ, ଶ୍ରୀଅନ୍ନ, ମିଲେଟ୍ ମିଶନ, ଏ ସବୁକୁ ଗୋଟେ ଆଧୁନିକତାରେ ସଂସ୍କୃତି ସମ୍ପନ୍ନ ଜିନିଷ ଓଡ଼ିଶାକୁ ଆମେ ଦେଖେଇ ପାରିଛୁ। ଆମେ ଆଶାବାଦୀ, ନିଶ୍ଚିତ ଭାବେ ଯେଉଁମାନେ ଏଠିକୁ ଆସିବେ ସମସ୍ତଙ୍କୁ ଓଡ଼ିଶାର ପ୍ୟାଭିଲିୟନ ପସନ୍ଦ ହେବ। ଦେଖନ୍ତୁ, ଆମେ 2047 ବିକଶିତ ଭାରତ ପୂର୍ବରୁ 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ଅଛି। ଆମ ପାଖେ ମେଟ୍ରୋ ଟ୍ରେନ୍ ହେବ, ଆମ ପାଖେ କୃଷକମାନଙ୍କର ସଶକ୍ତିକରଣ ହେବ। ଆମେ ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଯାହାକୁ ବାସ୍ତବ ରୂପ ଦେବା। ଆମେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣର କଥା କହୁଛେ, ଡିସେମ୍ବର ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖେ ପହଞ୍ଚେଇବ। ମୋତେ ଲାଗୁଛି ଓଡ଼ିଶା ଠିକ୍ ଟ୍ରାକ୍ରେ ଅଛି। 2036ରେ ଯେଉଁ ବିକଶିତ ଓଡ଼ିଶାକୁ ଆମେ ଦେଖିବା, ସେଥିରେ ବନ୍ଦେ ଭାରତ ବି ଦେଖିବା, ମେଟ୍ରୋ ଟ୍ରେନ୍ ବି ଦେଖିବା। ଆମ ଗାଁର କୃଷକ, ଆମ ଗାଁର ଯୁବକ ଆଧୁନିକ ଯନ୍ତ୍ରପାତିରେ କୌଶଳ ଦେଖିବେ ଏବଂ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍କୁ ଆମେ ଲଣ୍ଡନ ବି ନେଇଯାଇଥିଲୁ, ଆମେ ଦେଖିଛୁ ଆମ ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟସ୍ ପୁରା ବିଶ୍ୱରେ ସମସ୍ତଙ୍କର ପସନ୍ଦ, ଆମ ସମ୍ବଲପୁରୀ ଶାଢ଼ୀ, ଆମ ହ୍ୟାଣ୍ଡିକ୍ରାଫ୍ଟସ୍। ତେଣୁ ଇଏ ସବୁ ବିଭିନ୍ନ 64 ଯେଉଁ ଆମର ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କର ଯେଉଁ କାମ, ଡୋକ୍ରା କାମ ଅଛି, ସେମାନଙ୍କର ବହୁତ ଭଲ କାମ ଅଛି। ବିଶ୍ୱ ବଜାରରେ ଓଡ଼ିଶାକୁ ଦେଖେଇଲା ଭଳି ଏ ପ୍ୟାଭିଲିୟନ, ଯିଏ ବି ଆସିବେ ତାଙ୍କୁ ନିରାଶ କରିବନି ଏ ପ୍ୟାଭିଲିୟନ। ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଦେଶ ବାହାରରେ ଯେତେ ଅଛନ୍ତି ସମସ୍ତଙ୍କୁ ହୋଷ୍ଟ କରିବ ଓଡ଼ିଶା ଏଥରକ ପ୍ରବାସୀ ଭାରତୀୟ ଦିବସରେ। ଏବଂ ମୁଁ ଭାବୁଛି ଗୋଟେ ଟୁରିଜିମ୍ କି ବା ଓଡ଼ିଶାକୁ ଦେଖେଇବା ପାଇଁ ଇଏ ଗୋଟେ ଭଲ ସୁଯୋଗ ହେବ ଯେ ଯେଉଁମାନେ ବାହାରେ ଅଛନ୍ତି, ସେଇମାନେ ଯେତେବେଳେ ଗୋଟେ 5000 ଭିଆଇପିସ୍ ଭଳି ଗେଷ୍ଟ ମାନେ ଆସିବେ, ରହିବେ 3 ଦିନ ବ୍ୟାପୀ, ଦେଶର ପ୍ରଧାନମନ୍ତ୍ରୀ ବି ରହିବେ। ତେଣୁ ଆମ ପାଇଁ ଏକ ଗୋଟେ ନୂଆ ସୁଯୋଗ ଇଏ। ଏ ସୁଯୋଗର ସଦୁପଯୋଗ ଆମେ ନିଶ୍ଚିନ୍ତ କରିବୁ ଏବଂ ଟୁରିଜିମକୁ ବଢ଼େଇବୁ।